ତାତିଲେ ଛେଣ୍ଡିପଦା ବ୍ଲକ ଆଦିବାସୀ, ସରକାରଙ୍କୁ ଦେଲେ ଚେତାବନୀ। ରାଜ୍ୟ ସରକାର ନଭେମ୍ବର 14ରେ ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକ ଦ୍ୱାରା ପ୍ରାୟତଃ ନିୟମ 2ରେ 1956 ଆକ୍ଟକୁ ବଳବତ୍ତର ରଖାଯାଉ। ଆଗକୁ ବିଧାନସଭା ଘେରାଉ କରିବେ ବୋଲି ପ୍ରତ୍ୟେକ ବ୍ଲକ ଅଫିସ ଘେରିଲେଣି ଅଧିବାସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟ ଘେରିଲେ ଆଦିବାସୀ। ଆଦିବାସୀ ଜମି ଅଣ ଆଦିବାସୀଙ୍କୁ ଜମି ହସ୍ତାନ୍ତର ପ୍ରକ୍ରିୟା ପ୍ରତ୍ୟାହାର ଦାବି। ସୂଚନା ଯେ, ରାଜ୍ୟ ସରକାର ନଭେମ୍ବର 14ରେ ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକ ଦ୍ୱାରା ପ୍ରାୟତଃ ନିୟମ 2ରେ 1956 ଆକ୍ଟକୁ ବଳବତ୍ତର ରଖାଯାଉ ବୋଲି ଦାବି ରଖି ରାଜ୍ୟ ସରକାରଙ୍କ ଆଦିବାସୀ ବିରୋଧୀ କହିବା ସହିତ ସରକାରଙ୍କ ଆଦିବାସୀ ମାରଣା ନୀତି ପାଇଁ ଆଗାମୀ 2024 ନିର୍ବାଚନରେ ଜବାବ ଦେବାକୁ ସରକାରଙ୍କୁ ଚେତାବନୀ ଦେବା ସହିତ 5 ଦଫା ସମ୍ବଳିତ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ସଭାପତି କାର୍ତ୍ତିକା ବୋଇତା ଏବଂ ସମ୍ପାଦକ ଦିଲୀପ କୁମାର ଦେହୁରୀଙ୍କ ନେତୃତ୍ୱରେ 1000ରୁ ଅଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପ୍ରତିବାଦରେ ସାମିଲ ହୋଇଥିଲେ।
କରୁଛୁ ଯେ ଆମର ମାନେ ଆମେ ଗରିବ ଲୋକ, ଗୋଟେ ଗରିବ ଲୋକ ତାର ଜମି ବାଡ଼ି କିଛି ନଥିବ, ତା ବାପା ମା ବହୁତ ପରିଶ୍ରମ କରି ପାଠ ସାଠ ପଢ଼େଇକିରି ତାକୁ ଗୋଟେ ମଣିଷ କରିଥିବେ। ତାପରେ ଚାକିରି ତ ସହଜେ ମିଳିବନି, ଚାକିରି ପାଇଁ ପରୀକ୍ଷା ଦେବାକୁ ପଡ଼ିବ। ପରୀକ୍ଷାରେ ପାସ୍ କଲା ପରେ ଜଣେ ଚାକିରି ଖଣ୍ଡେ ପାଇବ। ସେ ଚାକିରିଟି ପାଇସାରିଲା ପରେ କ'ଣ ନା ସ୍କୁଲରେ ସେ ଆଦିବାସୀ ଲୋକ ହଉ ତ ତାକୁ କ'ଣ କରାହେଉଛି, ବିଭିନ୍ନ ପ୍ରକାର ଏଲିଗେସନ୍ ଲଗା ହେଉଛି ସ୍କୁଲରେ, ଉପର ଅଫିସର ଆଗରେ ଏଲିଗେସନ୍ ଲଗାଉଛି, ତୋ ଦେହ କେମିତି ଦେଖାଯାଉଛି, ତୋ ଡ୍ରେସ୍ କେମିତି ଦେଖାଯାଉଛି, ତୋ ଫେସ୍ କଟିଂ ଠିକ୍ ନାହିଁ, ତୋ ପାଦର ଜୋତା ଠିକ୍ ନାହିଁ, ତୋ ଚୁଟି ଠିକ୍ ନାହିଁ। ଏଇଗୁଡ଼ା କ'ଣ ଗୋଟେ ଅଫିସରର କର୍ତ୍ତବ୍ୟ କି? ସେ ଯେଉଁ କର୍ମକର୍ତ୍ତାକୁ ଯାଉ ବା ଯେଉଁଠି ବି ଅଫିସର ମାନେ ଅଫିସିଆଲି କାମରେ ବି ଯାଉ, ଗୋଟେ କର୍ମକ୍ଷେତ୍ରରେ ଜଣେ କାମ କରୁଥିବ, ନ ଶୁଣିଲେ ଆମେ ରାଜରାସ୍ତାକୁ ଯିବୁ। ଆମ ଦାବି ଗୁଡ଼ାକ ପୂରଣ କରନ୍ତୁ। ସେଇ ଯେଉଁ ଆଦିବାସୀ ନିରୀହ ଶିକ୍ଷକ ଟିକେ ଯେଉଁ ବିନା କାରଣରେ ଯେଉଁ ନିଲମ୍ବିତ କରିଦେଇଛି, ତାର ଜମିବାଡ଼ି ନାହିଁ, ତାର ତିନି ତିନିଟା ଛୁଆ, ଖାଇବା ପାଇଁ ମାନେ ଘରେ ଚାଉଳ ଗଣ୍ଡେ ନାହିଁ, ସେ ତା ପରିବାର ପୋଷିବ କେମିତି? ଏଇଟା ଆମ
ଆମର ଅଭିଯୋଗ ଏଇଆ କି ଯେ ଆମକୁ ଆମ ଛୁଆମାନଙ୍କୁ ଆମେ କଷ୍ଟ କରିନା ପାଠ ପଢ଼ଉଛୁ, କିନ୍ତୁ ST certificate ମିଳିପାରି ନାହିଁ। ତା ସହିତ ଆମେ ଯେ ପରିଶ୍ରମ କରିକିନା ମା ବାପା ମାନେ ପାଠ ପଢ଼ାଉଛନ୍ତି, ସେମାନେ ଶିକ୍ଷକ ଯେଉଁମାନେ ସେମାନେ ପଢ଼ିକି ଚାକିରି କଲା ପରେ ସେମାନଙ୍କୁ ଚାକିରିରୁ ବାହାର କରିଦେଉଛନ୍ତି ଆଦିବାସୀ ବୋଲି। ତ ସେଇଟା ଆମର ଅଭିଯୋଗ ଯେ ବିନା ଭୁଲରେ ବିନା ଦୋଷରେ କ'ଣ ପାଇଁ ଗୋଟେ ଶିକ୍ଷକକୁ ନିଲମ୍ବ କରାହେଇଛି, ତା ପରିବାର ଚଳୁଛି କେମିତି? ତ ସେଇଟା ଆମର ହେଉଛି ଅସୁବିଧା ହେଉଛି। ତା ସହିତ ST certificate ବାହାରି ପାରୁନି, ବିନା କାରଣରେ ଆମର ଜମି ହଡ଼ପ କରି ନେଉଛନ୍ତି ସରକାର କ'ଣ ପାଇଁ, ସେଇଟା ଆମର ଅସୁବିଧା ହେଉଛି। ତ ଆମେ ଏସବୁ ଚାହୁଁଛୁ ଯେ ଆମର ଦାବି ସରକାର ଜଲ୍ଦି ପୂରଣ କରନ୍ତୁ। 4-5 ମାସ ହେଲାଣି ଚାଉଳ ବି ସରକାର ଦେଉନାହାନ୍ତି, ସେଇଟା ଆମ ଗରିବ ଲୋକମାନେ ବହୁତ ଅସୁବିଧା ପାଉଛନ୍ତି। ତ ତେଣୁ ଜଲ୍ଦି କରି ଆମର ସବୁ ଅସୁବିଧା ମାନଙ୍କୁ ପୂରଣ କଲେ ଆମେ ଖୁସି ହେବୁ ଗରିବ ଲୋକମାନେ। ଯଦି ଆମର ଅସୁବିଧା ଯଦି ପୂରଣ ନ କରିବେ ତାହେଲେ ଆମେ ବିଧାନସଭା ଘେରାଉ କରିବୁ। ଏତିକି ମୋର ସରକାର ପାଖରେ ଗୁହାରି।
ପୂରଣ କରନ୍ତୁ, ନହେଲେ ଆମେ ଆଗାମୀ ଦିନରେ ତହସିଲଦାର ଅଫିସରେ, ବିଓ ଅଫିସରେ ପୁରା ନିଆଁ ଜାଳିବୁ। ଆମ
ମୁଁ ସହର ସମାଜର ସଭାପତି କାର୍ତ୍ତିକା ବୋଇତା। ଆମେ ହେଉଛୁ ଆଦିବାସୀ। ଆଦିବାସୀ ଜମିକୁ ହଡ଼ପ କରିବା ପାଇଁ ଅଣ ଆଦିବାସୀକୁ ହସ୍ତାନ୍ତର କରିଦେବା ପାଇଁ ଓଡ଼ିଶା ସରକାର ଯେଉଁଭଳି ଭାବରେ ଯୋଜନା କରିଛନ୍ତି, ଓଡ଼ିଶା ସରକାର ନଭେମ୍ବର 14 ତାରିଖ ଦିନ କ୍ୟାବିନେଟ୍ ବୈଠକରେ ବସି ନିଷ୍ପତ୍ତି ନେଲେ ଯେ ଅଣ ଆଦିବାସୀମାନଙ୍କୁ ଜମି ହସ୍ତାନ୍ତର କରିବା ପାଇଁ। ଏହି ଜମି ହସ୍ତାନ୍ତରର ପ୍ରକ୍ରିୟାରେ ଆମର ଆଦିବାସୀମାନଙ୍କର ଜମି 5 ଏକରରୁ ଅଧିକ ରହିଲେ ସେ ଜମିଟା ସେ ବିକିପାରିବେ, କିନ୍ତୁ ବର୍ତ୍ତମାନ ଆମ ଆଦିବାସୀମାନଙ୍କର ଗୁଣ୍ଠେ ଜାଗା ବି ନାହିଁ। ସେଇଥିପାଇଁ ରେଜୁଲେସନ୍ 2 ଆକ୍ଟରେ 1956 ସଂଶୋଧନକୁ ପ୍ରତ୍ୟାହାର ନ କଲେ ସରକାର, ଆମେ ବିଧାନସଭାରେ ଲଢ଼େଇ କରିବୁ ଏବଂ ନବୀନ ସରକାରକୁ ବି ଆମେ ଜବାବ ଦେବୁ। ଯଦି ଏହାର ପ୍ରତ୍ୟାହାର, ମୁଁ ନବୀନ ସରକାରକୁ ନିବେଦନ କରୁଛି ଯେ ଆମ ଆଦିବାସୀଙ୍କର ଯେଉଁ ଆକ୍ଟକୁ ସଂଶୋଧନ ନ କରାଗଲେ, ପ୍ରତ୍ୟାହାର ନ କରାଗଲେ ଆଗାମୀ ବିଧାନସଭାରେ ଆମେ ଲଢ଼େଇ କରିବୁ।
2024 ଇଲେକ୍ସନ୍ ଆସୁଛି, ଆପଣ କେମିତି ସରକାରକୁ ଦେଖିବେ? ଏଇ ଆପଣଙ୍କୁ ତ ମାରଣା ନୀତି କଲାଣି ସରକାର।
2024 ନିର୍ବାଚନ ଯେଉଁ ଆଗକୁ ଆସୁଛି, ଆମେ ବିଜେଡ଼ି ସରକାରକୁ ସୂଚେଇ ଦେବୁ ଯେ ଆମର ଦାବିପତ୍ର ଯଦି ଦାଖଲ ନ କରନ୍ତି, ଏଇ ଜମି ବାବଦରେ ଯେଉଁ ରେଜୁଲେସନ୍ 2 ଆକ୍ଟକୁ 1956 ମସିହାକୁ ପ୍ରତ୍ୟାହାର ଯଦି ନ କରାଯାଏ, ଆମେ 2024 ମସିହା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ସରକାରକୁ ଆମେ ଆମର ଯେଉଁ ଆମ ଆଦିବାସୀମାନଙ୍କୁ ଆମେ ଏକତ୍ରିତ କରି ସେ ଆମେ ଭୋଟ ବର୍ଜନ କରିଦେବୁ।
ଅନୁଗୁଳ ଜିଲ୍ଲାରୁ ସୁଭାଷ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।